ସବୁଠୁ ଅଧିକ ମ୍ୟାଚ୍ ହାରିବାର ଖରାପ ରେକର୍ଡ କଲା ଟିମ୍ ଇଣ୍ଡିଆ। ବିଶ୍ୱର ତୃତୀୟ ଦଳ ଭାବରେ ସର୍ବାଧିକ ମ୍ୟାଚ୍ ହାରିଲା ଭାରତ। ଜାଣନ୍ତୁ ଆଗରେ ଅଛି କେଉଁ ଦେଶ। ଜାଣନ୍ତୁ ଭାରତ କେତେ ମ୍ୟାଚ୍ ଖେଳିଛି ଆଉ କେତେ ମ୍ୟାଚ୍ରେ ଜିତି କେତେ ମ୍ୟାଚ୍ରେ ହାରିଛି। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆ ଏକ ଦରକାର ନଥିବା ରେକର୍ଡକୁ ନିଜ ନାଁରେ କରିଛି, ଯେଉଁ ରେକର୍ଡ ଭଲ ନୁହେଁ ବରଂ ଖରାପ ରେକର୍ଡ। ଟିମ୍ ଇଣ୍ଡିଆ ଏବେ ସବୁଠାରୁ ଅଧିକ ମ୍ୟାଚ୍ ହାରିଥିବା ଟିମ୍ ହିସାବରେ ତାଲିକାରେ ସ୍ଥାନ ପାଇଛି। ଏହି ଅଲୋଡ଼ା ରେକର୍ଡ ଏବେ ଭାରତୀୟ ଦର୍ଶକମାନଙ୍କୁ ରଗାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରାଜକୋଟର ଟ୍ୱେଣ୍ଟି-20 ମ୍ୟାଚ୍ରେ ଭାରତର ପରାଜୟ ପରେ ଏକ ଅଲୋଡ଼ା ରେକର୍ଡର ଅଧିକାରୀ ହୋଇଛି ଟିମ୍ ଇଣ୍ଡିଆ। ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆ କ୍ରିକେଟର ତିନୋଟି ଯାକ ଫର୍ମାଟ୍ ଯଥା ଟେଷ୍ଟ, ଦିନିକିଆ ଓ ଟ୍ୱେଣ୍ଟି-20ରେ 700ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ବିଶ୍ୱର ତୃତୀୟ ଦଳ ଭାବରେ ଟିମ୍ ଇଣ୍ଡିଆ 700 ମ୍ୟାଚ୍ରେ ପରାଜିତ ହୋଇଛି। ତେବେ ଅନ୍ୟ ଦୁଇ ଦଳ କିଏ, ଯିଏ ଭାରତର ଆଗରେ ରହିଛନ୍ତି, ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁସାରେ ବିଶ୍ୱ କ୍ରିକେଟ ଜଗତରେ ସବୁଠାରୁ ଅଧିକ ମ୍ୟାଚ୍ ହାରିବା ମାମଲାରେ କ୍ରିକେଟର ଜନକ କୁହାଯାଉଥିବା ଇଂଲଣ୍ଡ ଦେଶ ସବୁଠୁ ଆଗରେ ରହିଛି। ଅର୍ଥାତ୍ ଇଂଲଣ୍ଡ ହିଁ ସବୁଠାରୁ ଅଧିକ ମ୍ୟାଚ୍ ହାରିଛି। କ୍ରିକେଟର ଜନ୍ମଦାତା ବା ଜନକ ଇଂଲଣ୍ଡ 2090ଟି ମ୍ୟାଚ୍ ଖେଳିଥିବା ବେଳେ 777ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ସେମିତି ଦ୍ୱିତୀୟ ସ୍ଥାନରେ ଥିବା ୱେଷ୍ଟଇଣ୍ଡିଜ୍ 1682ଟି ମ୍ୟାଚ୍ ଖେଳିଥିବା ବେଳେ 740ଟି ମ୍ୟାଚ୍ରେ ପରାଜିତ ହୋଇଛି। ଆଉ ତାପରେ ତୃତୀୟ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ତେବେ ଭାରତୀୟ ଟିମ୍ ଏବେ ପର୍ଯ୍ୟନ୍ତ 1892ଟି ମ୍ୟାଚ୍ ଖେଳିଥିବା ବେଳେ 700ଟି ମ୍ୟାଚ୍ରେ ପରାଜୟ ବରଣ କରିଛି ଆଉ ଅଲୋଡ଼ା ରେକର୍ଡରେ ନିଜକୁ ସାମିଲ କରିଛି। ସେମିତି ଚତୁର୍ଥ ସ୍ଥାନରେ ରହିଛି ଶ୍ରୀଲଙ୍କା, ଯେଉଁ ଶ୍ରୀଲଙ୍କା ଦଳ 1456ଟି ମ୍ୟାଚ୍ ଖେଳିଥିବା ବେଳେ 686ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ପାକିସ୍ତାନ, ଯିଏକି ଆମ ଶତ୍ରୁ ଦେଶ, ସିଏ କେତୋଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ତେବେ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ, ପାକିସ୍ତାନ ଟିମ୍ 1697ଟି ମ୍ୟାଚ୍ ଖେଳିଥିବା ବେଳେ 676ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। କିନ୍ତୁ ଟିମ୍ ଇଣ୍ଡିଆ ପରାଜୟ ବରଣ କରିବା ତାଲିକାରେ ତୃତୀୟ ସ୍ଥାନରେ ଥିଲେ ମଧ୍ୟ ସବୁଠାରୁ ଅଧିକ ମ୍ୟାଚ୍ ଖେଳିଛି ଆଉ ସବୁଠାରୁ ଅଧିକ ମ୍ୟାଚ୍ ଜିତିଛି। ତେଣୁ ଟିମ୍ ଇଣ୍ଡିଆକୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।